ସମ୍ମାନ ଦିଅନ୍ତୁ, କୌଣସି ଝଗଡ଼ା କରନ୍ତୁ ନାହିଁ। କ୍ରିକେଟକୁ ସମ୍ମାନ ଦିଅନ୍ତୁ, କୌଣସି ଝଗଡ଼ା କରନ୍ତୁ ନାହିଁ ସମସ୍ତ।
ବିଭିନ୍ନ ଜାଗାରେ ବାହାର ଯାଇ ଖେଳନ୍ତୁ ଏବଂ ବହୁତ ଖୁବ୍ ଉତ୍ତମ ପ୍ରଦର୍ଶନ ମଧ୍ୟ ଦିଅନ୍ତୁ, ସେଇ ଶୁଭେଚ୍ଛା।
ଇଣ୍ଡିଆନ କ୍ରିକେଟ ଟିମ୍ର ଶତକଧାରୀ ବ୍ୟାଟ୍ସମ୍ୟାନ୍ ସୁନାକର ପୃଷ୍ଟି, ଯିଏକି 115 ରନ୍ର ଇନିଂସ ଖେଳିଥିଲେ, ହିଟମ୍ୟାନ୍ ରାଜେନ୍ଦ୍ର ଶର୍ମା। କ୍ରିକେଟ ଦାସ ମଧ୍ୟ ଯଦି ଦେଖନ୍ତୁ ଜୋରେ ଗଛଟିକୁ ଟ୍ରଫିଟିକୁ ଦେଖନ୍ତୁ, ଟିକେ ଉପରେ ଦିଅନ୍ତୁ ଟ୍ରଫି। ଚାମ୍ପିୟନ ଟ୍ରଫି ସ୍ୱପ୍ନେଶ୍ୱର ପ୍ରିମିୟର ଲିଗ୍ 2025। ତା ସହିତ ଦେବାଶିଷ ଭାଇଙ୍କ ତରଫରୁ ମଧ୍ୟ ଗୋଟେ ଗଛ ଗିଫ୍ଟ କରାଯାଇଛି। ଏ ଜୋରଦାର ତାଳି ହଉ, ତାଳି ହଉ, ଆଉ ତାଳି ହବନି। ୱିନର୍ସ ଟିମ୍ର।
ହିଁ ଆମର କପ୍ ପୁରା ରେଡି। ଯେଉଁମାନେ ୱିନିଂ ହେବେ ସେମାନେ ଲେଫ୍ଟ ସାଇଡ଼୍ଟା ନେବେ, ଯେଉଁମାନେ ସେକେଣ୍ଡ ହେବେ ସେ ରାଇଟ୍ ସାଇଡ଼୍ଟା ନେବେ। ଆଉ ତା ସାଙ୍ଗରେ ଚେକ୍ର ମଧ୍ୟ ବ୍ୟବସ୍ଥା ରହିଛି। ଏ ସତରେ ବିରିୟାନୀ ହେଇଛି। ଆଉ ବର୍ତ୍ତମାନ ରେଡି।
କଟ ଜୀବନ ନେଇକି କଟ।
Fame, a disease, a plague we all love to hate. Have to play the game, have to make a name.
Content ଛାଡ଼ିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ନା, ଆଉ ଆପଣମାନେ ମୋ ଭିଡ଼ିଓଟି ଦେଖିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବାପି ଲୁଆକୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡ, ଆଜି ଆମ କଟରପଡ଼ା ପଞ୍ଚାୟତର ସ୍ୱପ୍ନେଶ୍ୱର ଗ୍ରାଉଣ୍ଡରେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଲାଷ୍ଟ ଦିନ। ତ ଆଜି ଫାଇନାଲ୍। ତ ଫାଇନାଲରେ କ'ଣ କ'ଣ ସବୁ ଆୟୋଜନ ଚାଲିଛି ଆମ ପଡ଼ିଆରେ, ଆଉ କ'ଣ କ'ଣ ସବୁ କେମିତି କ'ଣ ସବୁ ଆୟୋଜନର ବ୍ୟବସ୍ଥା କରାଯାଇଛି, ତ ସେଟା ଆପଣମାନଙ୍କୁ ମୁଁ ଆଜି ଫୁଲ୍ ଭିଡ଼ିଓ ଦେଖେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସବୁକିଛି ଦେଖିପାରିବେ। ତ ଚାଲ ଯିବା, ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ତ ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ଷ୍ଟେଜ୍ ପାଖରୁ। ତ ଚାଲ ଯିବା। ଭାଇ ଆମର ସେଠି ବସି ସବୁ କ'ଣ କରୁଛନ୍ତି, ଷ୍ଟିକରିଂ ଫିକରିଂ ମଧ୍ୟ ଲାଗୁଛି କରୁଛନ୍ତି ନା କ'ଣ, ଚାଲ ଦେଖିଦେବା ଟିକେ।
ନାଚ ମ୍ୟୁଜିକ ୟଶପାଲ ସୂର୍ୟା ପୁରା ଡାଉନ।
ଆରେ ୱିକେଟ ଗଲା ବେଳେ ନାଚିବେ ନା କେତେବେଳେ ନାଚିବେ? ଏଥିସହିତ
ହଲିଉଡ ତାର ବିସ୍ଫୋରକ ବ୍ୟାଟ୍ସମ୍ୟାନ ଅରବିନ୍ଦ ସାହୁଙ୍କ ୱିକେଟ ହରାଇଛି। ଅପରପକ୍ଷରେ ପଲେଇ ସେଲିବ୍ରେସନ କରୁଛି।
ବହୁତ ବଡ ମାଛକୁ ଏଠି ଫସେଇ ଦେଲେ।
ଆମେ କିଛି ବୁଝିପାରୁନୁ ୟଶପାଲ ସୂର୍ୟା, ତମେ ଏ ଗୀତରେ କଣ ବୁଝୁଛ? ଆଉ କିଛି ଗୀତ ମିଳୁନି।
ଓଡ଼ିଆ ଗୀତ ବଜାଅ।
ଆପଣ କଣ ଭାବୁଛନ୍ତି ଏଇଟା ଆନ୍ଧ୍ରରେ ମ୍ୟାଚ୍ ହଉଛି? ଏଇଟା ଓଡ଼ିଶା। ନାଲି ଆମ୍ବ ଆଡକୁ ଯାଅ।
ସୂର୍ୟା, ଓଡ଼ିଆ ଗୀତ ବଜାଅ।
ଆଉ ଏଠି ଆମର ଚିୟର ଗାର୍ଲ ଡ୍ୟାନ୍ସ ଚାଲିଛି, ଟିକେ ଜୁମ୍ କରି ଆପଣ ଦେଖେଇ ଦେବୁ, ଦେଖନ୍ତୁ। ତ ଏଇଟା ମୁଁ ଆପଣଙ୍କୁ ପରେ ସେପଟେ ନେଇ ପରେ ଦେଖେଇବି। ତ ଏଠୁ ଜୁମ୍ କରି ଟିକେ ଦେଖେଇ ଦେଉଛି।
ଏଠି ନିଶ୍ଚିତ ଭାବେ ବଡ ମାଛ।
ତ ହେଇ ଦେଖନ୍ତୁ, ଷ୍ଟିକରିଂ ହେଇ ଆମର କପ୍ ପୁରା ରେଡି। ଯେଉଁମାନେ ୱିନିଂ ହେବେ ସେମାନେ ଲେଫ୍ଟ ସାଇଡ଼୍ଟା ନେବେ, ଯେଉଁମାନେ ସେକେଣ୍ଡ ହେବେ ସେ ରାଇଟ୍ ସାଇଡ଼୍ଟା ନେବେ। ଆଉ ତା ସାଙ୍ଗରେ ଚେକ୍ର ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଟାକି କିଛି ପଇସା ସେମାନେ ମଧ୍ୟ ପାଇବେ। ଆଉ ଦେଖିପାରୁଥିବେ କପ୍ କେତେ ବଢ଼ିଆ ସୁନ୍ଦର ହେଇଛି, ବଡ଼ ବଡ଼ କପ୍ ଦୁଇଟା ଆସିଛି। ଆଉ ଉପରେ ଦେଖିପାରୁଥିବେ ଏଠି ଆମ କ୍ଲବ୍ର ନାଁ ଲେଖା ହେଇଛି, ଯେଉଁଟାକି ସ୍ୱପ୍ନେଶ୍ୱର କ୍ରିକେଟ କ୍ଲବ୍। ଆଉ ଆମର ଗେଷ୍ଟ ମାନେ ଏବେ ଆସିନାହାନ୍ତି। ଦିନ ବର୍ତ୍ତମାନ 12ଟା ବାଜିଛି। ତ ଗେଷ୍ଟ ମାନେ ଆସୁ ଆସୁ ଦିନ 4ଟା ହେବ। ତ ଗେଷ୍ଟ ମାନେ ଆସିଲେ ଆପଣଙ୍କୁ ମୁଁ ଭିଡ଼ିଓଟି ଦେଖେଇବି ପରେ। ତ ଦେଖିପାରୁଥିବେ ଖେଳ ବର୍ତ୍ତମାନ ଚାଲିଛି ଆଉ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଉ ବର୍ତ୍ତମାନ ଲୋକ ବେଶୀ କେହି ଆସିନାହାନ୍ତି। ତ ଲୋକମାନେ ଖାଇ ପିଇକି 2ଟା 3ଟା ବେଳକୁ ସମସ୍ତେ ଆସିବେ। ତ ଦେଖେଇବି ଆପଣମାନଙ୍କୁ ଲୋକଙ୍କର କେତେ ଭିଡ଼ ଏଠି ଅଛି। ସେତେବେଳେ ଦେଖିବେ ଆପଣ ଲୋକଙ୍କର କେତେ ଭିଡ଼ ଏଠି।
ଚିୟର ଗାର୍ଲ ନାଚ ହବ, ହଉଛି ମଧ୍ୟ।
ତ ଏବେ ମୁଁ ଦେଖିବା ପାଇଁ ଯାଉଛି ଆପଣଙ୍କୁ ଯେଉଁଠିକି ଆମର ଚିୟର ଗାର୍ଲସ ଆସିଛନ୍ତି ଡ୍ୟାନ୍ସ କରିବା ପାଇଁ। ତ ସେଠିକି ଚାଲ ଯିବା ଦେଖିବା।
చిత్రాల మనసు నాది చిన్నగా పోతుంటావా చూడక పోతుంటావా చిన్న చిన్న దాన్ని నేను చిత్రాల దాన్ని చిన్నలు చూపిస్తావా చిత్రాల మనసు
ତ ଏଠି ଆପଣ ଚିୟର ଗାର୍ଲସ ଡ୍ୟାନ୍ସ ଦେଖିଲେ। ଏଠି ଆଉ ଗୋଟେ ଜିନିଷ ଆମର ଆୟୋଜନ କରାଯାଇଛି, ସେଇଟା କ'ଣ ଆପଣ ଦେଖନ୍ତୁ। ତ ଏବେ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି ଯେଉଁଠିକି ଆମର ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି ଦୁଇ ଟିମ୍ ପ୍ଲେୟାର୍ସଙ୍କ ପାଇଁ, ଆଉ ଆମର ଯେତିକି ମେମ୍ବର ମାନେ ସବୁ ଅଛନ୍ତି ସମସ୍ତଙ୍କ ପାଇଁ ମିନିମମ୍ 50-60 ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ତ ଚାଲ ଯିବା ଏବେ ସେଠିକି ଦେଖିବା ପାଇଁ। ମୁଁ ତ ଶୁଣିଥିଲି ବିରିୟାନୀ ହେଉଛି ବୋଲି, ତ ଯାଇକି ଦେଖେ ଏଠି କ'ଣ ଚାଲିଛି ରୋଷେଇ, ବିରିୟାନୀ କି ଆଉ କ'ଣ।
ये बड़ी अच्छी बात कही आप।
ଏ ସତରେ ବିରିୟାନୀ ହେଇଛି। ଆଉ ବର୍ତ୍ତମାନ ରେଡ଼ି ପୁରା, ଆଉ ଖାଲି ଦମ୍ ଦିଆହେବ। ଦମ୍ 20 ମିନିଟ୍ ଖଣ୍ଡେ ଦିଆହେଲା ପରେ ସମସ୍ତଙ୍କୁ ଡକା ହବ ଖାଇବା ପାଇଁ।
I don't ever slow up, no I don't take shit. I got no
ଏବେ ଖେଳ କିଛି ସମୟ ପାଇଁ ବନ୍ଦ ଅଛି। ସମସ୍ତେ ଆସିଗଲେ ଖାଇବା ପାଇଁ, ସମସ୍ତଙ୍କୁ ଡକା ହେଇଗଲା।
ଆମେ ଯାଉଛୁ ଧରିଲୁ ବା ଜାଣିପାରୁନ ତମେ ନା ହିଟମ୍ୟାନ। କଟ ଜୀବନ ନେଇକି କଟ।
ଚନ୍ଦନ ଆସିଲେ କହିବ ସେଇଠି ତା ପାଇଁ ଥୁଆ ହେଇଛି।
ଚନ୍ଦୁ ଆଇଛି, ତାକୁ ଦିଆହେଲା।
ତାକୁ ଭିତରକୁ ପଠେଇ ଦିଅ।
କିଏ?
ଡାଇରେକ୍ଟ। ହଁ, ତାକୁ ଓଭର ସିଆଡ଼କୁ ପଠେଇ ଦିଅ ଡାଇରେକ୍ଟ।
କରିଦେଲୁ।
ଏଠି ସମସ୍ତେ ବସିକି ଫାର୍ମରେ ଖାଉଛନ୍ତି, ଦେଖିପାରୁଥିବେ ଗୋଟେ କୁକୁଡ଼ା ଫାର୍ମ ଇଏ, କିନ୍ତୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ସଫାସଫି ହେଇକି ଧୁଆ ଧୁଇ ହେଇ ପୁରା ନିଟ୍ ଆଣ୍ଡ କ୍ଲିନ୍। କୁକୁଡ଼ା ଫୁକୁଡ଼ା କିଛି ନାହିଁ, ଦେଖିପାରୁଥିବେ ପୁରା କ୍ଲିନ୍ ଅଛି। ଆବେ ପପିନ, ଆମ କଚମ୍ବର ଥିଲା, କିଏ ନେଲା?
Fame, a disease, a plague we all love to hate. Have to play the game, have to make a name. All our insecurities are on This is war with the enemy. Think that it was meant to be. Living in a time.
ତ ଏବେ ଆମେ ଖାଇକି ପଳେଇ ଆସିଲୁ ପୁଣି ପଡ଼ିଆ ମଧ୍ୟକୁ। ତ ଦେଖିପାରୁଥିବେ ଲୋକଙ୍କର ଭିଡ଼ କେତେ ଧୀରେ ଧୀରେ ବଢ଼ି ଚାଲିଛି। ଆଉ ମୁଁ ଦେଖାଉଛି ଲୋକମାନଙ୍କର ଭିଡ଼ କେମିତି ଅଛି ପଡ଼ିଆ ଚାରିପଟେ ବୁଲିକି। କ'ଣ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ କଣ୍ଟେଣ୍ଟ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ନା, ଆଉ ଆପଣମାନେ ମୋ ଭିଡ଼ିଓଟି ଦେଖିପାରିବେ। ଆଉ ଏଠି ମୋର ମୋବାଇଲ ଲାଇଭ୍ ପାଇଁ ରଖାହେଇଛି, ଲାଇଭ୍ ଚାଲିଛି, ଯେଉଁମାନେ ବି ଆସିପାରୁନାହାନ୍ତି ସେମାନେ ଲାଇଭ୍ ଦେଖୁଛନ୍ତି। ତ ଏ ଫାଇନାଲ୍ ମ୍ୟାଚ୍ଟି ପଲେଇ ଆଉ ମଲ୍ଲିପୁର ମଧ୍ୟରେ ହେଉଛି। ସମସ୍ତେ କହୁଛନ୍ତି ଯେ ପଲେଇ ଜିତିବ ବୋଲି, ଅଲରେଡ଼ି ସେ ଜିତି ସାରିଲାଣି, କାହିଁକିନା ରନ୍ ଅଧିକା କରିସାରିଲାଣି। ଦେଖିବା ଜିତିଲା ପରେ ତାଙ୍କ ରିଆକ୍ସନ୍ କେମିତି ହେଉଛି।
6।
ଏଠି ବୋଧେ ଦୁଇ ଦଳଙ୍କ ମଧ୍ୟରେ ଟିକେ ଝଗଡ଼ା ଝାଟି ହେଇଗଲା ନା କ'ଣ, କାହିଁକିନା ମାରପିଟ ହେଉଛି ନା କ'ଣ ଭିତରେ ଜଣାପଡ଼ୁଛି।
Bye bye, tata, good bye, गया।
ସାଇଡ୍ ହେଇଯାଆନ୍ତୁ। କୌଣସି ଅପରିଷ୍କାର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ନିଶ୍ଚିତ ଭାବେ ଅପରିଷ୍କାର ପରିସ୍ଥିତି କୌଣସି ସୃଷ୍ଟି କରନ୍ତୁ ନାହିଁ। ଦୟାକରି ସମସ୍ତେ ସାଇଡ୍ ହେଇଯାଆନ୍ତୁ। ଦୟାକରି ସମସ୍ତେ ସାଇଡ୍ ହେଇଯାଆନ୍ତୁ, ସାଇଡ୍ ହେଇଯାଆନ୍ତୁ।
ଦୟାକରି ସମସ୍ତେ ସାଇଡ୍ ହେଇଯାଆନ୍ତୁ, ଦୟାକରି ସମସ୍ତେ ସାଇଡ୍ ହେଇଯାଆନ୍ତୁ, ଝଗଡ଼ା କରନ୍ତୁ ନାହିଁ।
କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଦୟାକରି ସମସ୍ତେ ସାଇଡ୍ ହେଇଯାଆନ୍ତୁ, ସାଇଡ୍ ହେଇଯାଆନ୍ତୁ। ଖେଳରେ ଆବେଗ ଅଛି, ଦୟାକରି ଖେଳରେ ଆବେଗ ଅଛି, ଦୟାକରି କୌଣସି ଝଗଡ଼ା କରନ୍ତୁ ନାହିଁ। କ୍ରିକେଟ ଏକ ଭଦ୍ର ଲୋକର ଖେଳ। ଦୟାକରି କ୍ରିକେଟକୁ ସମ୍ମାନ ଦିଅନ୍ତୁ, କୌଣସି ଝଗଡ଼ା କରନ୍ତୁ ନାହିଁ। କ୍ରିକେଟକୁ ସମ୍ମାନ ଦିଅନ୍ତୁ, କୌଣସି ଝଗଡ଼ା କରନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, କୌଣସି ଝଗଡ଼ା କରନ୍ତୁ ନାହିଁ, କୌଣସି ଝଗଡ଼ା କରନ୍ତୁ ନାହିଁ। କ୍ରିକେଟ ଏକ ଭଦ୍ର ଲୋକର ଖେଳ। ଗୋଟେ ଭଲ ଦୟାକରି ସମସ୍ତେ ସାଇଡ୍ ହେଇଯାଆନ୍ତୁ, ସାଇଡ୍ ହେଇଯାଆନ୍ତୁ। କୌଣସି ଅପରିଷ୍କାର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ନିଶ୍ଚିତ ଭାବେ ଅପରିଷ୍କାର ପରିସ୍ଥିତି କୌଣସି ସୃଷ୍ଟି କରନ୍ତୁ ନାହିଁ। ଦୟାକରି ସମସ୍ତେ ସାଇଡ୍ ହେଇଯାଆନ୍ତୁ। ଦୟାକରି ସମସ୍ତେ ସାଇଡ୍ ହେଇଯାଆନ୍ତୁ, ସାଇଡ୍ ହେଇଯାଆନ୍ତୁ।
ଦୟାକରି ସମସ୍ତେ ସାଇଡ୍ ହେଇଯାଆନ୍ତୁ, ଦୟାକରି ସମସ୍ତେ ସାଇଡ୍ ହେଇଯାଆନ୍ତୁ, ଝଗଡ଼ା କରନ୍ତୁ ନାହିଁ।
କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଦୟାକରି ସମସ୍ତେ ସାଇଡ୍ ହେଇଯାଆନ୍ତୁ, ସାଇଡ୍ ହେଇଯାଆନ୍ତୁ। ଖେଳରେ ଆବେଗ ଅଛି, ଆମେ ଜାଣିଛୁ ଖେଳରେ ଆବେଗ ଅଛି। ଦୟାକରି କୌଣସି ଝଗଡ଼ା କରନ୍ତୁ ନାହିଁ। କ୍ରିକେଟ ଏକ ଭଦ୍ର ଲୋକର ଖେଳ। ଦୟାକରି କ୍ରିକେଟକୁ ସମ୍ମାନ ଦିଅନ୍ତୁ, କୌଣସି ଝଗଡ଼ା କରନ୍ତୁ ନାହିଁ। କ୍ରିକେଟକୁ ସମ୍ମାନ ଦିଅନ୍ତୁ।
ସମସ୍ତଙ୍କ ସ୍ଥାନ ଅଳଙ୍କୃତ କରନ୍ତୁ। ପଲେଇ ଏବଂ
ପଲେଇ କ୍ରିକେଟ ଟିମ୍ର ସବୁ ମେମ୍ବର ମାନେ ଦୟାକରି ଆସନକୁ ଆସନ୍ତୁ।
ଦୁଇ ଦଳର ସମସ୍ତ ପ୍ଲେୟାର ବନ୍ଧୁ
ତ ଆମ ସହିତ ଉପସ୍ଥିତ ଅଛନ୍ତି ମଞ୍ଚସୀନ ଅତିଥିମାନେ ଅଛନ୍ତି, ଆମ ସହିତ ଫକୀର ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ଏଠି ଗୋଟେ ଛୋଟିଆ ସଭା କାର୍ଯ୍ୟ ହେବ, ତାକୁ ସଭାପତିତ୍ୱ କରିବେ ଆମର ଫକୀର ସାର୍। ମୁଁ ଅନୁରୋଧ କରୁଛି ଫକୀର ସାର୍ ଆମର ସଭାପତିତ୍ୱ କରିବେ।
ଆପଣମାନେ ଯେଉଁମାନେ ଖେଳକୁ ବଡ଼ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ସର୍ବପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବି। ଆମ ପିଲାମାନଙ୍କୁ 1968 ମସିହା ଠାରୁ ଏ ପଡ଼ିଆରେ ଖେଳ ଚାଲିଛି। 1968 ମସିହାରେ ଆମ୍ଭେମାନେ ଏଇ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଥିଲୁ। କ୍ରିକେଟର ନାମ ନଥିଲା ନା ଭଲି ଆମେ ଜାଣିଥିଲୁ, କେବଳ ଫୁଟବଲ ଗଡ଼େଇ ଦୌଡ଼ିବା କଥା, 11 11 22।
ଏବଂ ମୁଁ ପୁଣି ଥରେ ଆପଣ ଦୁଇଟି ଦଳ ଯେଉଁ 24ଟି ଦଳରୁ ବଛା ହେଇକିରି ଆଜି ଜିତିକିରି ପୁଣି ଦୁଇଟି ଦଳ ଆଜି ଫାଇନାଲରେ ଆସିକି ମାନେ ଖେଳାଳି ଯେଉଁମାନେ କ୍ରିକେଟ ଖେଳୁଥିଲେ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ବେଶୀ ସମୟ ନେବିନି, ଯୋଡ଼ିଏ ପଦ କହିବି। ଅଧିକରୁ ଅଧିକ ଆପଣମାନେ ଆଗକୁ ଯାଆନ୍ତୁ, ବିଭିନ୍ନ ଜାଗାରେ ବାହାରେ ଯାଇ ଖେଳନ୍ତୁ ଏବଂ ବହୁତ ଖୁବ୍ ଉତ୍ତମ ପ୍ରଦର୍ଶନ ମଧ୍ୟ ଦିଅନ୍ତୁ। ସେଇ ଶୁଭେଚ୍ଛା ଆପଣମାନଙ୍କ ପ୍ରତି ରହିବ ଏବଂ ଆପଣମାନଙ୍କ ଭିତରେ ମଧ୍ୟ ବହୁ ଯେଉଁ ସଦ୍ଭାବ, ସହଯୋଗ ଏବଂ ଭ୍ରାତୃତ୍ୱର ଯେଉଁ ଅନୁଭବ।
ଏବେ ଆମର ଅମ୍ପାୟାର ମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ପ୍ରଥମତଃ ଶରତ ନନା ଅଛନ୍ତି, ଆମର ଦେବେନ୍ଦ୍ର ମଲ୍ଲିକ ଅଛନ୍ତି ଏବଂ ବାବୁଲା ଭାଇ ଅଛନ୍ତି। ବହୁତ ସୁନ୍ଦର ଅମ୍ପାୟାରିଂ କରିଥିଲେ, ଦୁଇ ବରିଷ୍ଠ ଅମ୍ପାୟାର ଏବଂ ଆଉ ଜଣେ ଆମର ଯୁବ ଅମ୍ପାୟାର। ବହୁତ ବହୁତ ନା ଅମ୍ପାୟାରରେ ମଧ୍ୟ ଦେବେନ୍ଦ୍ର ମଲ୍ଲିକଙ୍କର ରହିଛି ଆମ ଗ୍ରାମାଞ୍ଚଳରେ। ବହୁତ ସୁନ୍ଦର ଅମ୍ପାୟାରିଂ କରନ୍ତି। ସମ୍ବର୍ଦ୍ଧିତ କରୁଛନ୍ତି ଆମର ତପନ ପାତ୍ର ମହୋଦୟ, ଆମର ଅତିଥି ଦେବ। ତ ଆମର ଅମ୍ପାୟାର ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଟିକେ ଜୋରଦାର କରତାଳି ହଉ ଏବେ। ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର, ଟିକେ ଗୋଟେ ମିନିଟ୍। କେତେ ଖୁସି ଅଛନ୍ତି ବେଷ୍ଟ ବୋଲର ଆୱାର୍ଡ ପାଇଲା ପରେ ଏଇ ଟୁର୍ଣ୍ଣାମେଣ୍ଟ?
ବହୁତ ବହୁତ ଖୁସି ଅଛି।
ଏବେ ଆପଣ କେନ୍ଦ୍ରାପଡ଼ା କ୍ରିକେଟ ଟିମ୍ ପାଇଁ ଚୟନ ହେଉଛନ୍ତି କଳାହାଣ୍ଡି କପ୍ରେ, କିପରି ପ୍ରଦର୍ଶନ କରିବେ ସେଠି, ବୋଲିଂରେ ନା ବ୍ୟାଟିଂରେ?
ବ୍ୟାଟିଂରେ ଅଧିକ ଫୋକସ୍ କରି, ବୋଲିଂଟା ନର୍ମାଲ ଅଛି।
ନାଇଁ, ଆପଣଙ୍କୁ କିଛି ସମୟ ଭିତରେ ଲାଗୁଥିଲା କି ଆପଣଙ୍କ ଟିମ୍ ମେ ବି ଏଠି ଚମ୍ପିଆନ ନ ହେଇକି ରନର୍ସ ବି ହେଇପାରେ ବୋଲି?
ନାଇଁ, ଆମର ତ ବ୍ୟାଟିଂ ଲାଇନ୍ ବହୁତ ଲମ୍ବା ଥିଲା, ସେମିତି କିଛି
କେବେ ବି ଛାତି ଧକ ଧକ ହେଇନଥିଲା?
ହେଇନି, କିଛି ବି ହେଇନି।
Okay, thank you, thank you very much. ତାପରେ ମୁଁ ଅନୁରୋଧ କରିବି ଟୁର୍ଣ୍ଣାମେଣ୍ଟର ବେଷ୍ଟ ବ୍ୟାଟ୍ସମ୍ୟାନ୍। ଆମର ଏଇ ଯେଉଁ ଟ୍ରଫିଟିକୁ ପ୍ରଦାନ କରିବେ ଆମର ଅତିଥି ଶ୍ରୀଯୁକ୍ତ ପୀତାମ୍ବର ମହାନ୍ତି ମହୋଦୟ। Best batsman of the tournament ଯାଉଛି ଗୋଟିଏ ଶତକଧାରୀ ବ୍ୟାଟ୍ସମ୍ୟାନ୍, ଟୁର୍ଣ୍ଣାମେଣ୍ଟର ସୁନାକର ପୁଷ୍ଟି ଡିଟେଲ କ୍ରିକେଟ ଟିମ୍ର, ଡିଟିଏଲ କ୍ରିକେଟ ଟିମ୍ର ଶତକଧାରୀ ବ୍ୟାଟ୍ସମ୍ୟାନ୍ ସୁନାକର ପୁଷ୍ଟି, ଯିଏକି 115 ରନ୍ର ଇନିଂସ ଖେଳିଥିଲେ ଆମର ଏଇ ଟୁର୍ଣ୍ଣାମେଣ୍ଟରେ। ଶ୍ରୀଯୁକ୍ତ ପୀତାମ୍ବର ମହାନ୍ତି ମହୋଦୟ ଟ୍ରଫିଟିକୁ ପ୍ରଦାନ କରୁଛନ୍ତି। ଟିକେ ଜୋରଦାର କରତାଳି ଦିଆଯାଉ, ଟିକେ ଜୋରଦାର କରତାଳି ଦିଆଯାଉ। ଆମର ଅତିଥି ଶ୍ରୀଯୁକ୍ତ ପୀତାମ୍ବର ମହାନ୍ତି ଦେଉଛନ୍ତି ଡିଟିଏଲ କ୍ରିକେଟ ଟିମ୍ର ସୁନାକର ପୁଷ୍ଟିକୁ best batsman award, best batsman award. ହଁ, ମିଷ୍ଟର ସୁନା, ଟିକେ ଟିକେ ଆପଣଙ୍କ ଟିମ୍ ତ ନକଆଉଟ୍ରୁ କଟି ଯାଇଥିଲା, ଆପଣ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଆୱାର୍ଡ ପାଉଛନ୍ତି 24 ଗୋଟି ଦଳ ଭିତରୁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପ୍ରଥମେ ତ ରାଜା ଭାଇଙ୍କୁ, ତାଙ୍କର ଏତେ ବଡ଼ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ମୁଁ ବୋଧେ ପ୍ରଥମ ଏଭଳି ମ୍ୟାଚ୍ ଦେଖିବାକୁ ପାଇଲି। ଧନ୍ୟବାଦ।
Thank you, thank you, thank you very much.
ଆମର man of the match award ପ୍ରଦାନ କରାଯିବ, ଯାହାକୁ ପ୍ରଦାନ କରିବେ ଉତ୍ସାହ ପରିବାରର ମୁଖ୍ୟ ଆମର ଦେବାଶିଷ ବେଉରା ଭାଇ। ଦେବାଶିଷ ବେଉରା ମହୋଦୟ ଏଇଟା ପ୍ରଦାନ କରିବେ ମ୍ୟାନ୍ ଅଫ୍ the match. ମୋତେ ଲାଗୁଛି ଆପଣମାନେ ଥିବେ ଭାବିବାର ଥିବେ କିଏ ମ୍ୟାନ୍ ଅଫ୍ the match ହବ। ମୁଁ କହିବି ଯିଏ ମତେ ଦେଖି ହସିବ ସେ ମ୍ୟାନ୍ ଅଫ୍ the match ହବ। ଦେଖିବା, ଯିଏ ହସୁନାହାନ୍ତି ସେ ଉଠିକି ପଳେଇ ଆସନ୍ତୁ। ଯିଏ ମତେ ଦେଖି ହସୁନାହାନ୍ତି ସେଇ ଆସନ୍ତୁ। Mister Pramod Behera man of the match, 31 କୋଟି ବଲ 28 ରନ୍ କରିଥିଲେ man of the match Pramod Behera. ତାଙ୍କ ପାଇଁ ଆଜି ପଲେଇ କ୍ରିକେଟ ଟିମ୍ ଏଠି ବିଜୟ ହେଉଛି, ନୋ ଡାଉଟ୍। ତାଙ୍କ ପାଇଁ ପଲେଇ କ୍ରିକେଟ ଟିମ୍ ଏଠି ବିଜୟ ହେଉଛି। Man of the match Pramod Behera. ନିଶ୍ଚିତ ଜୋରଦାର ତାଳି ହଉ। ଆମର ଅତିଥି ଶ୍ରୀଯୁକ୍ତ ଦେବାଶିଷ ବେଉରା ମଧ୍ୟ ଏଇ ଟ୍ରଫିଟିକୁ ପ୍ରଦାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଭାଇ, ସେମିତି ଯାଇପାରିବେନି, ପଛ ପଛ ପଳେଇ। ହଁ, କେତେ ଖୁସି ମ୍ୟାନ୍ ଅଫ୍ the match ହେଲା ପରେ?
ବହୁତ ଖୁସି ଅଛି, କାରଣ 20 ଓଭର ମ୍ୟାଚ୍ ମୋ ପାଇଁ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିଲା। ଲାଷ୍ଟ ଟାଇମ୍ ଖେଳିବି ଭାବିଲି, ମୁଁ ଶେଷ ଯାଏଁ ଖେଳିଲି ମ୍ୟାଚ୍।
ଆପଣଙ୍କ ଖେଳିବାଟା ହିଁ ପ୍ଲସ୍ ପଏଣ୍ଟ ହେଲା ପଲେଇ କ୍ରିକେଟ ଟିମ୍।
ସେଇଟା ତ ରାଜେନ୍ଦ୍ର ମୋତେ ବହୁତ ହେଲ୍ପ କଲେ ସେ ଟାଇମ୍ରେ।
ନାଇଁ, ରାଜେନ୍ଦ୍ର ଇନିଂସ ଖେଳିପାରନ୍ତି, କିନ୍ତୁ ଆପଣଙ୍କ ଇନିଂସଟା ଇମ୍ପାକ୍ଟ ପକେଇଛି ମ୍ୟାଚ୍।
ମୁଁ ଲାଷ୍ଟ ଟାଇମ୍ ଖେଳିବା ପାଇଁ ଚେଷ୍ଟା କଲି ସେଥିପାଇଁ।
ଆଉ ଆମର ଅମ୍ପାୟାରିଂ କେମିତି ଥିଲା, ଅର୍ଗାନାଇଜର କେମିତି ଥିଲେ?
ଅମ୍ପାୟାର ତ ବହୁତ ଭଲ ଥିଲେ, କିନ୍ତୁ
ନା, କୁହନ୍ତୁ କୁହନ୍ତୁ, କାହିଁ କହିବା।
ବହୁତ ଭଲ।
ବହୁତ ଭଲ। ଅର୍ଗାନାଇଜ କେମିତି ହେଇଥିଲା ଟୁର୍ଣ୍ଣାମେଣ୍ଟ?
ସୁକରପାଡ଼ା ପ୍ରିମିୟର ୱାର୍ଲଡ କପ୍ ଆମ ରୁରାଲ କ୍ରିକେଟ ଇଏ ଚମ୍ପିୟନ।
ଇଏ champion. Thank you very much, very much. Congratulations. ଏବେ ମ୍ୟାନ୍ ଅଫ୍ the series ଯୁବ ବ୍ୟବସାୟୀ ଆମର Bijay Sahu man of the match ଟ୍ରଫିଟିକୁ ପ୍ରଦାନ କରିବେ, sorry, man of the series ଟ୍ରଫିଟିକୁ ପ୍ରଦାନ କରିବେ ବିଜୟ ସାହୁ। ତ ଏଠି ମ୍ୟାନ୍ ଅଫ୍ the series ଆପଣଙ୍କୁ କହିବାକୁ ପଡ଼ିବ ନା ଆପଣ ପଳେଇ ଆସିବେ? ଆଉ କହିବାକୁ ପଡ଼ିବ କାହିଁ କହିବେ? ଆପଣ ତ ପଳେଇ ଆସିବେ ନା। ଉଠନ୍ତୁ ମିଷ୍ଟର ଲାଜବାବ ହିଟ୍ ମ୍ୟାନ୍ ରାଜେନ୍ଦ୍ର ଶର୍ମା। ବିଜୟ ଦାସ ମହୋଦୟ, ବିଜୟ ଦାସ ମହୋଦୟ ଏ ଟ୍ରଫିଟିକୁ ପ୍ରଦାନ କରିବେ। ତା ସହିତ 400 ଟଙ୍କା ପୁରସ୍କାର ଉର୍ମିଳା ଆସୋସିଏସନ ତରଫରୁ ଦିଆଯିବ। ଛକା ମାରିଥିଲେ ଚାରିଟି ଛକା ପାଇଁ 400 ଟଙ୍କା, ଚାରିଟି ଛକା ପାଇଁ ଉର୍ମିଳା ଆସୋସିଏସନ ତରଫରୁ 400 ଟଙ୍କା ଦିଆଯିବ। ତା ସହିତ ଆମର man of the series trophy ମଧ୍ୟ ପ୍ରଦାନ କରାଯାଉଛି ଶ୍ରୀଯୁକ୍ତ ଯୁବ ବ୍ୟବସାୟୀ ବିଜୟ ଦାସଙ୍କ ତରଫରୁ। ନିହାତି ଭାବେ ଆମେ ଆସିବୁ, ଏବେ 400 ଟଙ୍କା ଦିଆଯିବ। ହଁ, ରାଜେନ୍ଦ୍ର ଶର୍ମା, ଲାଜବାବ ଶର୍ମା ଯେତେବେଳେ ବ୍ୟାଟିଂ କରିବା ପାଇଁ ଯାଇଥିଲେ ସେତେବେଳେ ପ୍ରେସର ଥିଲା ପଲେଇ କ୍ରିକେଟ ଟିମ୍ ପାଖରେ। ତମର ଗେମ୍ ପ୍ଲାନ୍ କ'ଣ ରହିଥିଲା ପଡ଼ିଆ ମଧ୍ୟରେ?
ପ୍ରଥମେ ମୁଁ ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ ଦେବି ଏବଂ ଏଠାରେ ଥିବା ଗୁରୁଜନମାନଙ୍କୁ ପ୍ରଥମେ ନମସ୍କାର ଜଣାଇବି। ତ ବ୍ୟାଟିଂ କରିବା ଯେତେବେଳେ ଥିଲା, ତ ରନ୍ ରେଟ୍ 10ରୁ ଅଧିକ ଥିଲା। ତ ଯେହେତୁ ସିମେଣ୍ଟ ୱିକେଟ୍, ତ ଆମ ପଛରେ ବି ଆମର ଭଲ ଭଲ ବ୍ୟାଟ୍ସମ୍ୟାନ୍ ଥିଲେ, ତ ସେଥିପାଇଁ ହିଟ୍ କରିବାକୁ ସୁବିଧା ହେଲା। ତ ମ୍ୟାଚ୍ଟି ଆରାମରେ ଆମେ ଜିତିନେଲୁ।
ନାଇଁ, କେତେ ଖୁସି ଅଛନ୍ତି ଆପଣ ଯେତେବେଳେ ଆଉଟ୍ ହେଇଗଲେ? ଆଜି ମଧ୍ୟ ଲଗାତାର ଆଉ ଗୋଟେ ଅର୍ଦ୍ଧଶତକ ଆପଣ ହାସଲ କରିପାରିଥାନ୍ତେ।
ତ ଗୋଟେ ଖରାପ ସଟ୍ ଚୟନ କରି ମୁଁ ଆଉଟ୍ ହେଇଗଲି, ସେଥିପାଇଁ ବହୁତ ଦୁଃଖିତ ଅଛି। ତ ନେକ୍ସଟ ଟାଇମ୍ ଚେଷ୍ଟା କରିବି ଭଲ ଖେଳିବା ପାଇଁ।
ଆଉ ଆମର ଅର୍ଗାନାଇଜ କେତେ ଉଚ୍ଚ କୋଟିର ଥିଲା ଆମର ଏଇ ଟୁର୍ଣ୍ଣାମେଣ୍ଟ?
ଗ୍ରାମାଞ୍ଚଳ କ୍ରିକେଟ ତ ଏଭଳି ଅର୍ଗାନାଇଜ କରିବା ବହୁତ ରେୟାର ହେଇଗଲାଣି। ଆସୋସିଏସନ୍ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏଭଳି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଥିବାରୁ।
Thank you very much. ଅନ୍ଧାର ହେଉଛି, ଆଉ ଟାଇମ୍ ନେବାନି। ଆପଣ କ୍ୟାସ୍ ନେଇଯାଆନ୍ତୁ, କ୍ୟାସ୍ ପଛରେ ନେବ, ଯାଆନ୍ତୁ। ତ ଏବେ second runners up cricket team ଆମର ଏକ୍ସ ଆର୍ମି ଏବଂ ସୁବେଦାର ଶ୍ରୀଯୁକ୍ତ ବିଜୟ କୁମାର ବରାଳ ମହୋଦୟ ଏ ଟ୍ରଫିଟିକୁ ପ୍ରଦାନ କରିବେ। Second runners up cricket team Santpur cricket club. Santpur cricket ଟିମ୍ର ଯେଉଁ ମେମ୍ବର ଭାଇମାନେ ଅଛନ୍ତି, ମେ ବି ରାଜା ପାଇକରା ବି ଅଛନ୍ତି ବୋଧେ ମୋତେ ଲାଗୁଛି। ଚେକ୍ ଏବଂ ତା ସହିତ ଟ୍ରଫି ପ୍ରଦାନ କରାଯିବ। ଆମର ଏକ୍ସ ଆର୍ମି ସୁବେଦାର ବିଜୟ ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି ଟ୍ରଫି ପ୍ରଦାନ କରିବା ପାଇଁ। ରାଜା ପାଇକରା ଆସିଛନ୍ତି, second runners up cricket team Raja Paikray ଏବଂ ମିଲନ ମିଳିତ ଭାବେ ଚେକ୍ ଏବଂ ଏ ଟ୍ରଫିଟିକୁ ଗ୍ରହଣ କରିବେ। ଜୋରଦାର କରତାଳି ହେଉ ସାନ୍ତପୁର କ୍ରିକେଟ ଟିମ୍ ପାଇଁ। ଭଲ ଖେଳିଥିଲା, କିନ୍ତୁ ମଲ୍ଲିପୁର କ୍ରିକେଟ ଟିମ୍ ପରାସ୍ତ ହୋଇକି ସେକେଣ୍ଡ ରନର୍ସ ଅପ୍ କ୍ରିକେଟ ଟିମ୍ ଭାବେ ରହିଯାଇଥିଲା। ଏ ଜୋରଦାର କରତାଳି ହେଉ। ରାଜା ପାଇକରା ଏବଂ ମିଲନ ଏ ଚେକ୍ ଏବଂ ଟ୍ରଫିଟିକୁ ପ୍ରଦାନ କରୁଛନ୍ତି। ଆମର ଏକ୍ସ ଆର୍ମି ଏବଂ ସୁବେଦାର ଶ୍ରୀଯୁକ୍ତ ବିଜୟ ସାର୍ ଟ୍ରଫିଟିକୁ ପ୍ରଦାନ କରୁଛନ୍ତି। ଏ ଜୋରଦାର କରତାଳି, ତାଳି ଟିକେ ବନ୍ଦ ନ ହଉ। ଆଗକୁ ତାଳି ତାଳି ମାରିବା, ଆଜି ମାରିଦେବ ନା? ହଁ, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। କର ଆତସବାଜି ସହିତ ଏ ଟ୍ରଫିଟି ପ୍ରଦାନ କରାଯାଇଛି। Thank you very much. ତ ଏବେ ମୁଁ ଅନୁରୋଧ କରିବି ଫାଇଭ ଷ୍ଟାର ମଲ୍ଲିପୁରର ଅଧିନାୟକ ଦୟାକରି ଆସନ୍ତୁ ଆସନ୍ତୁ।
ଏ ଭାଇଆ,
ଏ ଟ୍ରଫିଟିକୁ ମିଳିତ ଭାବେ ପ୍ରଦାନ କରିବେ ଉତ୍ସାହ ପରିବାରର ମୁଖ୍ୟ ଦେବାଶିଷ ବେଉରା ଏବଂ ଉର୍ମିଳା ଆସୋସିଏଟର ଓନର ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ ମହୋଦୟ ଏ ଟ୍ରଫିକୁ ମିଳିତ ଭାବେ ପ୍ରଦାନ କରିବେ। ତ ଏବେ ଫାଇଭ ଷ୍ଟାର ମଲ୍ଲିପୁର କ୍ରିକେଟ ଟିମ୍ର ଅଧିନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। କୋଉଠି ତ୍ରୁଟି ରହିଲା ଯୋଉଥିପାଇଁ ଆଜି ଆପଣଙ୍କ ଦଳ ଏଠି ପରାଜିତ ହେଲା?
ପ୍ରଥମେ ତ ଆମର ସ୍କୋରଟା 200 ଆମେ ଟାର୍ଗେଟ ରଖିଥିଲୁ, ତ 30-35 ରନ୍ କମିଥିଲା ଏବଂ ରାଜେନ୍ଦ୍ର କ୍ୟାଚ୍ ଆମ ଟର୍ଣ୍ଣିଂ ପଏଣ୍ଟ ହେଇଥିଲା, 30-40 ରନ୍ ଏକ୍ସଟ୍ରା ହେଇଗଲା ସେଇଠି।
ସେ ତ ଅଲଗା କଥା, କିନ୍ତୁ ଆପଣ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲେ ଆପଣ ହୋଜବାକୁ ପଠେଇ ପାରିଥାନ୍ତେ ସେ ଅର୍ଡରରେ ବ୍ୟାଟିଂ କରିବା ପାଇଁ।
ହୋଜପା ଲେଟ୍ ହେଇଯାଇଥିଲା, ସେ ଆହୁରି ଆଗରୁ ଆସିଥାନ୍ତେ ଯେ ନିତୁ ପଡ଼ା ବହୁତ ସମୟ ରହିଗଲେ, ସେଇଥିପାଇଁ ମୁଁ ଆସିଥିଲି ବ୍ୟାଟିଂରେ।
ନାଇଁ, ମତେ ତ ଲାଗିଲା ଯେତେବେଳେ ଆପଣ ଆଉ ନୀତି ପରିଡ଼ା ଖେଳିଲେ ଲାଷ୍ଟ ମୋମେଣ୍ଟରେ, ସେତିକିବେଳେ ରନ୍ ରେଟ୍ ଆପଣଙ୍କର ତଳକୁ ତଳକୁ ଗଡ଼ି ଚାଲିଲା।
ନିତୁ ଭାଇ ପୁରା ଫାଷ୍ଟ ୱିକେଟ୍ ପଡ଼ିଗଲେ, ସେଥିପାଇଁ ତାଙ୍କୁ ପଠା ହେଇଥିଲା, ତେଣୁ ମାନେ ସେ ଆଉ
ନାଇଁ, ସିଏ ତାଙ୍କର ଠିକ ଠାକ ଖେଳୁଥିଲେ, ଆପଣଙ୍କୁ ଟିକେ ହିଟ୍ କରି ଖେଳିବାର ଥିଲା।
କରିବା ପାଇଁ ଚେଷ୍ଟା କରୁଥିଲି କିନ୍ତୁ ହେଇପାରିଲାନି।
ହଁ, ଠିକ ଅଛି, ଓକେ। ଆମର ଅତିଥି ଶ୍ରୀଯୁକ୍ତ ଦେବାଶିଷ ବେଉରା ମହୋଦୟ ଏବଂ ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ ମିଳିତ ଭାବେ ଏ ଟ୍ରଫିଟିକୁ ରନର୍ସ ଅପ୍ ଟ୍ରଫି ଓ ଚେକ୍ ପ୍ରଦାନ।
ଉତ୍ସବ ପରିବାରର ପ୍ରେସିଡେଣ୍ଟ ଦେବାଶିଷ ବେହୁରା, ଉର୍ମିଳା ଆସୋସିଏଟ୍ର MD।
ଟିକେ ଜୋରଦାର କରତାଳି ହଉ ଭାଇ। ଦେବବ୍ରତ ଭାଇ କୁଆଡ଼େ ଗଲେ? ନାହାନ୍ତି? ଏପଟକୁ ଆସନ୍ତୁ। ହିପ୍ ହିପ୍ କହିବେ, ଆସନ୍ତୁ। Hip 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 Mallipur cricket team, hip hip Mallipur cricket team, hip hip Mallipur cricket team, hip hip. ଧନ୍ୟବାଦ। ଏଠି ଆମର ଅତିଥି ଦ୍ୱୟ ଏଇ ଟ୍ରଫି, ରନର୍ସ ଅପ୍ ଟ୍ରଫି ଏବଂ କପ୍ ପ୍ରଦାନ କରୁଛନ୍ତି। ତା ସହିତ ଦେବାଶିଷ ଭାଇ ଗଛ ମଧ୍ୟ ଗୋଟେ ପ୍ରଦାନ କରୁଛନ୍ତି। ଗଛ ହିଁ ବୃକ୍ଷ ହିଁ ଜୀବନ। ଏ ଜୋରଦାର କରତାଳି ହଉ। ସବୁ ପ୍ଲେୟର ମାନେ ଆସି ଟ୍ରଫିଟିକୁ ନେଇଯାଆନ୍ତୁ। ଏ ଜୋରଦାର କରତାଳି ଫାଇଭ ଷ୍ଟାର ମଲ୍ଲିପୁର କ୍ରିକେଟ ଟିମ୍ ପାଇଁ। ଏ ଜୋରଦାର କରତାଳି ରନର୍ସ ଅପ୍ କ୍ରିକେଟ ଟିମ୍ ଆମର ଏଇ ଟୁର୍ଣ୍ଣାମେଣ୍ଟର ଫାଇଭ ଷ୍ଟାର ମଲ୍ଲିପୁର କ୍ରିକେଟ ଟିମ୍। ଜୋରଦାର କର ତାଳି ବନ୍ଦ ନା ହଉ ତାଳି ଭାଇ, ଆମେ ଆଉ ରହିବୁନି ଏଠି। ଟିକେ ଜୋରଦାର କରତାଳି, ତାଳି ଟିକେ ଜୋରଦାର। ଶୀତ ହଉଛି, ଟିକେ ଜୋରଦାର କରତାଳି ହଉ। ସବୁ ପିଲା ଆସିକି ଟ୍ରଫିଟିକୁ ନେଇଯାଆନ୍ତୁ, ଟ୍ରଫି ଏବଂ ଚେକ୍ ନେଇଯାଆନ୍ତୁ ଆମର ଦୁଇ ଅତିଥିଙ୍କ ଠାରୁ। ଉତ୍ସାହ ପରିବାର ମୁଖ୍ୟ ଦେବାଶିଷ ବେଉରା ଏବଂ ଉର୍ମିଳା ଆସୋସିଏଟର ଓନର ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁଙ୍କ ଠାରୁ ଟ୍ରଫିକୁ ଗ୍ରହଣ କରୁଛନ୍ତି। ତା ସହିତ ଗଛ ଗୋଟିଏ ମଧ୍ୟ ପ୍ରଦାନ କରୁଛନ୍ତି ଆମର ଦେବାଶିଷ ଭାଇ। ବୃକ୍ଷ ହିଁ ଜୀବନ। ନିଶ୍ଚିତ ଭାବେ ଆଉ ଟିକେ ଟେକନ୍ତୁ ଜୋରେ ଗଛଟିକୁ, ଟ୍ରଫିଟିକୁ ଟେକନ୍ତୁ ଟିକେ ଉପରକୁ ନେଇଯାଆନ୍ତୁ। ଟ୍ରଫି, ଚମତ୍କାର ଟ୍ରଫି, ବହୁତ ବଢିଆ ଟ୍ରଫି। 4.5 ଫୁଟର ଟ୍ରଫି ପ୍ରଦାନ କରାଯାଉଛି ରନର୍ସ ଅପ୍ କ୍ରିକେଟ ଟିମ୍କୁ। ଚମତ୍କାର ସ୍ମାଲ ମଧ୍ୟରେ runners up cricket team five star Mallipur cricket team। ଏବେ କ୍ୟାପ୍ଟେନ ଅଫ the winner, ବିଜେତା ଦଳର ଅଧିନାୟକ ରାକେଶ ମହାନ୍ତି ଦୟାକରି ଆସନ୍ତୁ, ପାଖକୁ ଆସନ୍ତୁ। ଅତିଥି ଶ୍ରୀଯୁକ୍ତ ଫକୀରଚରଣ ନାୟକ ମହୋଦୟ ଏବଂ ରଞ୍ଜନ ମହାନ୍ତି ଏହି ଟ୍ରଫିଟି ପ୍ରଦାନ କରିବେ ୱିନର୍ସ ଟ୍ରଫି। ମୁଁ ଅନୁରୋଧ କରିବି ସବୁ ଖେଳାଳିମାନେ ଆସିବେ। ପଲେଇ ଟିମ୍, ହିପ୍ ହିପ୍ ହୁରେ, hip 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 hip. Palei cricket team ଏଠି ବିଜେତା ବନିଛି। ସ୍ୱପ୍ନେଶ୍ୱର ଫୁଟବଲ ଲିଗ୍ 2025 ଟ୍ରଫିକୁ ଉଠାଉଛନ୍ତି ପଲେଇ କ୍ରିକେଟ ଟିମ୍ର ଅଧିନାୟକ ଏବଂ ସବୁ ମେମ୍ବର ମାନେ। ମିଳିତ ଭାବେ ଜୋରଦାର କରତାଳି ଦିଆଯାଉ ପଲେଇ କ୍ରିକେଟ ଟିମ୍ ପାଇଁ। ଜୋରଦାର କରତାଳି ପଲେଇ କ୍ରିକେଟ ଟିମ୍ ପାଇଁ। ଆମର ଅତିଥିମାନେ ପ୍ରଦାନ କରୁଛନ୍ତି ଏ ଟ୍ରଫିଟିକୁ। ଫକୀରଚରଣ ନାୟକ ଏବଂ ରଞ୍ଜନ କୁମାର ମହାନ୍ତି ମଧ୍ୟ ଟ୍ରଫି ପ୍ରଦାନ କରୁଛନ୍ତି। ତା ସହିତ ଦେବାଶିଷ ଭାଇଙ୍କ ତରଫରୁ ମଧ୍ୟ ଗଛ ଗୋଟି ପ୍ରଦାନ କରାଯାଉଛି। ଗୋଟେ ଗଛ ଆଣନ୍ତୁ, ଗଛ ଗୋଟି ପ୍ରଦାନ କରାଯାଉଛି। ନିଶ୍ଚିତ ଭାବେ ବିଜେତା ଦଳର ଅଧିନାୟକ ଏବଂ ସବୁ ଖେଳାଳି ମାନେ ଆମର ଅତିଥିଙ୍କ ଠାରୁ ଟ୍ରଫି ଗ୍ରହଣ କରୁଛନ୍ତି। 5 ଫୁଟ ହାଇଟ୍ର ଟ୍ରଫି, ଚମ୍ପିଆନ ଟ୍ରଫି, ସ୍ୱପ୍ନେଶ୍ୱର ଫୁଟବଲ ଲିଗ୍ 2025। ତା ସହିତ ଦେବାଶିଷ ଭାଇଙ୍କ ତରଫରୁ ମଧ୍ୟ ଗୋଟେ ଗଛ ଗିଫ୍ଟ କରାଯାଇଛି। ଏ ଜୋରଦାର ତାଳି ହଉ, ତାଳି ହଉ, ଆଉ ତାଳି ହବ ନିଶ୍ଚୟ। ତା ସହିତ କ୍ୟାସ୍। ସମସ୍ତେ ଗେଟ୍ ଦୟାକରି ଟିକେ ତଳକୁ ପଳେଇ ଆସନ୍ତୁ। ସମସ୍ତେ ଆମର ଅତିଥି ଦୟାକରି ତଳକୁ ପଳେଇ ଆସନ୍ତୁ। ସବୁ ଅତିଥି ଦୟାକରି ଟିକେ ତଳକୁ ପଳେଇ ଆସନ୍ତୁ। ସମସ୍ତେ ମିଶିକି ଟ୍ରଫିଟିକୁ ପ୍ରଦାନ କରିବା ନିଶ୍ଚିତ। ସବୁ ଅତିଥି ଦୟାକରି ଟିକେ ତଳକୁ ପଳେଇ ଆସନ୍ତୁ। ସବୁ ଅତିଥି ମାନେ ଦୟାକରି ତଳକୁ ପଳେଇ ଆସନ୍ତୁ। ଏ ଜୋରଦାର କରତାଳି, ଏଇ ପଲେଇ ଟିମ୍ ମାର, ତାଳି ମାର। ଆଉ ତୁ ମାରୁଛୁ କି ନାହିଁ ଦେଖିବା। ମାର ତାଳି ନିହାତି ଭାବେ। ବହୁତ ସୁନ୍ଦର ଭାବେ ପଲେଇ କ୍ରିକେଟ ଟିମ୍ ଏଠି ଚମ୍ପିଆନ ହଉଛି। ଆମର ସବୁ ଅତିଥିମାନଙ୍କ ପାଖରୁ ଏ ଟ୍ରଫିଟିକୁ ପ୍ରଦାନ କରୁଛନ୍ତି। ଦୟାକରି ଆମର ସବୁ ଅତିଥି ମାନେ ଦୟାକରି ଗୋଟିଏ ଧାଡ଼ିରେ ଯାଇ ଠିଆ ହେଇଯାଆନ୍ତୁ। ହଁ, ନିଶ୍ଚିତ ଭାବେ ସମସ୍ତେ ଦୟାକରି ଠିଆ ହେଇଯାଆନ୍ତୁ। ସମସ୍ତେ ଦୟାକରି ଠିଆ ହେଇଯାଆନ୍ତୁ।
ପଲେଇ ୟୁଥ୍ କପ୍ ପଲେଇ କ୍ରିକେଟ ଟିମ୍ ଚାମ୍ପିୟନ ହେଇଛି। ଏହି ହାଇ ଥ୍ରିଲର ମ୍ୟାଚ୍ରେ ଏବେ ଫଟୋସୁଟ୍ କାର୍ଯ୍ୟକ୍ରମ ଜାରି ରହିଛି। ସବୁ ଟ୍ରଫି ଏବଂ ଚେକ୍ ସହିତ ଆମର ଅତିଥିମାନେ ସହିତ ଖେଳାଳିମାନେ ଫଟୋସୁଟ୍ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନିହାତି ଭାବେ ଚମ୍ପିଆନ ଦଳ ପଲେଇ ୟୁଥ୍ କପ୍ ପଲେଇ କ୍ରିକେଟ ଟିମ୍ 4 ୱିକେଟ ପରାସ୍ତ କରି ସ୍ୱପ୍ନେଶ୍ୱର ପ୍ରିମିୟର ଲିଗ୍ 2025ର ବିଜେତାର ଆଖ୍ୟା ପାଇଛି ଆମର ଏଇ ଟୁର୍ଣ୍ଣାମେଣ୍ଟରେ। ଏଥିସହିତ ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଫେର ଦେଖା ହେବ 2026ର ସ୍ୱପ୍ନେଶ୍ୱର ପ୍ରିମିୟର ଲିଗ୍ରେ। ରହୁଛୁ, ବନ୍ଦେ ଉତ୍କଳ ଜନନୀ। ମଣିପୁର କ୍ରିକେଟ ଟିମ୍ର ଦୟାକରି ଟ୍ରଫି ଟିମ୍ ନେଇକି ଆସନ୍ତୁ ପ୍ଲେୟାର ମାନେ, ଟିକେ ଫଟୋ ଉଠାବ। ମଣିପୁର କ୍ରିକେଟ ଟିମ୍ର ପ୍ଲେୟାର ମାନେ ଟିକେ ଟ୍ରଫି ଟିମ୍ ନେଇକି ଆସନ୍ତୁ, ଫଟୋ ଉଠା ହବ, ଦୟାକରି ଆସନ୍ତୁ।
ଲାଇଟ୍ ଆଉ ଚାଲୁନି।
ମଣିପୁର କ୍ରିକେଟ ଟିମ୍ର ଧନ୍ୟବାଦ। ମଣିପୁର କ୍ରିକେଟ ଟିମ୍ର କ୍ୟାପ୍ଟେନ ଆଣ୍ଡ ତାଙ୍କର ସବୁ ମେମ୍ବର। ଦୁଇ ପଟେ ଦୁଇଟି ଟ୍ରଫି ରହିବ, ଗୋଟେ ପଟେ ପଲେଇ କ୍ରିକେଟ ଟିମ୍ ରହିବ, ଗୋଟେ ପଟେ ମଣିପୁର କ୍ରିକେଟ ଟିମ୍ ରହିବ। ଭାଇ, ଟିକେ ଫଟୋ ଉଠେଇବେ ଦୟାକରି। ଗୋଟେ ପଟେ ପଲେଇ କ୍ରିକେଟ ଟିମ୍, ଗୋଟେ ପଟେ ମଲେଇ କ୍ରିକେଟ ଟିମ୍। ଫଟୋସୁଟ୍ କାର୍ଯ୍ୟକ୍ରମ ସବୁ ଅତିଥି ମାନଙ୍କ ସହିତ ଆମର ଉଭୟ ରନର୍ସ ଅପ୍ ଏବଂ ୱିନର୍ସ ଟିମ୍ର ଖେଳାଳିମାନେ ଫଟୋସୁଟ୍ କାର୍ଯ୍ୟକ୍ରମ କରୁଛନ୍ତି। ଆମର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସ୍ୱପ୍ନେଶ୍ୱର କ୍ରିକେଟ କ୍ଲବର। ଏବେ ଫଟୋସୁଟ୍ କାର୍ଯ୍ୟକ୍ରମ ଜାରି ରହିଛି। ଟିକେ ଜୋରଦାର କରତାଳି ହଉ, ତାଳି ଟିକେ ଜୋରଦାର ହଉ। ଯେହେତୁ ଫଟୋସୁଟ୍ କାର୍ଯ୍ୟକ୍ରମ ସରିଛି, ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଆମ ସହିତ ଯେଉଁ ଅତିଥିମାନେ ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ରହୁଛୁ, ଫେର ଦେଖା ହବ 2024 ମସିହା।
ତ ଏଇ ଗ୍ରାଉଣ୍ଡରେ ଯଦି ଆର ବର୍ଷ ପୁଣି ମ୍ୟାଚ୍ ହେଲା, ନିହାତି ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।